ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିଛି। ଆଜି ପ୍ରଥମ ଗେଟ୍ ଖୋଲାଯିବା ପରେ ମହାନଦୀରେ ବନ୍ୟା ଜଳ ଆସିଛି ଏବଂ ରାତି 12ଟାରୁ ବନ୍ୟା ଜଳ ପ୍ରବେଶ କରିବ। ରାତି 3ଟାରୁ କାଲି ଦିନ 10ଟା ଯାଏଁ ଜଳପ୍ରବାହ ଅଧିକ ରହିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ୍ତ ଜେନା। ଏହି ବନ୍ୟା ଜଳ ଆସିଲେ ବିଶେଷ କିଛି ଅସୁବିଧା ହେବ ନାହିଁ ବୋଲି ଜଳସମ୍ପଦ ସଚିବ କହିଛନ୍ତି। ତେବେ ତେଲ ନଦୀରେ ଜଳପ୍ରବାହ କମିଛି ଏବଂ ତଳିଆ ଅଞ୍ଚଳରେ ନଦୀବନ୍ଧ ପ୍ରତି ସଜାଗ ଦୃଷ୍ଟି ଦେବାକୁ ସମସ୍ତ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ଆଜି ରାତି 12ଟା 1ଟା ବେଳକୁ ପିକ୍ ଫ୍ଲଡ଼୍ଟା ପାସ୍ କରିବା ଆରମ୍ଭ କରିବ, ଯେଉଁଟା 6 ଘଣ୍ଟା ଖଣ୍ଡେ ରହିବ, ମୁଣ୍ଡୁଲଠି ରହିବ ଏବଂ ମୁଣ୍ଡୁଲଠୁ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭ୍ୟାରିଜ୍, ମାନେ 16 ଘଣ୍ଟାରୁ 30 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିବ। 10.5 ଲକ୍ଷ କ୍ୟୁସେକ୍ ଜଳର ବନ୍ୟା ଆମର ଯେଉଁ ନଦୀବନ୍ଧ ଅଛି ତା ପାଇଁ ସେତେ ଅସୁବିଧା ନାହିଁ। ସତର୍କତା ଅବଲମ୍ବନ କରୁଛୁ। ଜିଲ୍ଲା ଆମର ସମସ୍ତ ଅଧିକାରୀମାନେ କାମ କରୁଛନ୍ତି, ଜିଲ୍ଲା ପ୍ରଶାସନ, ବିଭିନ୍ନ ଆମେ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ କହିଛୁ ଲୋକାଲ ଆଇଆଇସି ମାନଙ୍କ ସପୋର୍ଟ ନେବା ପାଇଁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କ ସପୋର୍ଟ ନେଇକି ବନ୍ଧର କଣ୍ଟିନ୍ୟୁଅସ୍।